ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ତିର୍ତ୍ତୋଲ ପୋଲରୁ ମହାନଦୀକୁ ଡେଇଁଲେ ଯୁବତୀ। ନଦୀକୁ ଡେଇଁବା ପରେ ଯୁବତୀଙ୍କର କୌଣସି ପତ୍ତା ମିଳୁନାହିଁ। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି ଜାରି ରଖିଛି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ, ଝିଅଟି ଜଣେ ବ୍ୟକ୍ତିଙ୍କ ସହ ଲିଫ୍ଟରେ ଏକ ବାଇକ୍ରେ ଆସି ତିର୍ତ୍ତୋଲ ପୋଲ ଉପରେ ଓହ୍ଲାଇଥିଲେ ଓ ସଙ୍ଗେ ସଙ୍ଗେ ମହାନଦୀକୁ ଡେଇଁ ପଡ଼ିଥିଲେ।
ହଁ, ଆମେ ତ ପ୍ରାୟ 11ଟା ସୁଦ୍ଧା ଆମେ ଖବର ପାଇଲୁ। ଖବର ପାଇ ଆସିକରି ସର୍ଚ୍ଚ ଅପରେସନ୍ ଜାରି ରଖିଛୁ। ଦେଖାଯିବ କେଉଁ ଯାଏ ଅପରେସନ୍ ହେଉଛି ଆମର, ଦେଖିବା ମିଳୁଛି କି ନାହିଁ ସେଇଟା ତ କହିପାରିବନି। ତଥାପି ଆମର ସର୍ଚ୍ଚ ଅପରେସନ୍ ଆମେ ଜାରି ରଖିଛୁ। ଆମେ ତ ତାଙ୍କର ପୂର୍ବ ଇତିହାସଟା ତ ଆମେ କହିପାରିବୁନି। ଆମେ ଯାହା ଜାଣୁଛୁ ଯେ ଗୋଟେ କଲେଜ ଛାତ୍ରୀ, ସେ ଘରୁ ଆସିବା ପରେ ନଦୀକି ଡେଇଁ ପଡ଼ିଛି। ନଈ ଉପରକୁ ଆମେ ତ କହିପାରିବୁନି ତାଙ୍କର କ'ଣ ସିଚୁଏସନ୍, କ'ଣ ପାଇଁ ସେ ଡେଇଁଲା, କ'ଣ ନାହିଁ। ତ ଆସିକି ଆମେ ଯାହା ଖବର ପାଇଲୁ, ସେ ବ୍ରିଜ୍ ଉପରୁ ସେ ପାଣିକି ଜମ୍ପ। କିଛି ଆମେ ତ କିଛି ତାର କୌଣସି ଜିନିଷ ପାଇନୁ। ସେ ତ ଆସିଥିଲା, ଆମେ ଶୁଣିବାକୁ ପାଉଛୁ ଯେ ଲିଫ୍ଟରେ ଆସିଥିଲା କାହା ସହିତ, ଆସିକିରି ସେ ପାଣିକି ଜମ୍ପ କରିଛି।
ଏହାପରେ ଯୁବତୀ ଜଣକ ମହାନଦୀରୁ ଡେଇଁ ପଡ଼ିଥିବା ନେଇ ଅଗ୍ନିଶମ ବାହିନୀକୁ ଖବର ମିଳିଥିଲା। ଖବର ପାଇ ତୁରନ୍ତ ପୋଲିସ ଓ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି ଆରମ୍ଭ କରିଥିଲେ। ହେଲେ ଅଳ୍ପ ସମୟ ମଧ୍ୟରେ ଖୋଜୁଥିବା ବୋଟ୍ଟି ଯାନ୍ତ୍ରିକ ତ୍ରୁଟି କାରଣରୁ ଖରାପ ହୋଇଯାଇଥିଲା, ଯାହାଫଳରେ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିଲା।
ଏ ତ ଅତ୍ୟନ୍ତ ଦୁଃଖର କଥା, କିନ୍ତୁ ଇଏ ହେଉଛି ଆମର ଅପାରଗତା। କାରଣ ଦେଖନ୍ତୁ, ଯଦି ପିଲାଟି ବଢ଼ିଲା ନଈ ହେଇଥାନ୍ତା, ବର୍ତ୍ତମାନ ସୁଦ୍ଧା ତ ସେ ଭାସିକିରି ଯାଇ କେଉଁଠି ଲାଗିଥାନ୍ତା। କିନ୍ତୁ ଏଭଳି ପାଣି, ଅଳ୍ପ ପାଣିରେ କିନ୍ତୁ ଉଦ୍ଧାର କାର୍ଯ୍ୟ ହେଇପାରୁନି, ଯାହା ଯାନ୍ତ୍ରିକ ତ୍ରୁଟି ଯୋଗୁଁ। କିନ୍ତୁ ଯାନ୍ତ୍ରିକ ସମାଧାନ ସେଇଟା ଆଗରୁ କରିବା କଥା, କିନ୍ତୁ ନଈ ଭିତରେ ଆସି ଯଦି ତାକୁ କରାଯିବ, ତାର ବ୍ୟବସ୍ଥା କ'ଣ ଆମେ କରିବେ?
କ'ଣ ମେସିନ୍ ତ ଷ୍ଟାର୍ଟ ହେଉନଥିଲା?
ଜନସାଧାରଣ କେମିତି କ'ଣ ତାକୁ କହିବେ? କାଲି ଆଜି ଏମିତି ହେଲା, କାଲି ଆହୁରି ଅସୁବିଧା ହେଇଥାଇପାରେ, ତାର ସମାଧାନ କେମିତି ହେବ?
କ'ଣ ଆପଣ ଦାବି ରଖୁଛନ୍ତି?
ବର୍ତ୍ତମାନ ଏଇଠି ତ ଆମେ ପ୍ରତ୍ୟକ୍ଷଦର୍ଶୀ ଭାବରେ ଆମେ ଏଠି 45 ମିନିଟ୍ ହେଲା ଠିଆ ହେଲୁ। ଗୋଟେ ଲୋକ ପାଣିରେ ବୁଡ଼ିବା ଭିତରେ 45 ମିନିଟ୍ ଭିତରେ ତ ମରିଯାଇଥିବ, ଉଦ୍ଧାର କ'ଣ ହେବ? ପ୍ରଶାସନ ସବୁବେଳେ ସଦା ସର୍ବଦା ପ୍ରସ୍ତୁତ ରହିବା କଥା।
ତେବେ ସର୍ଚ୍ଚ ଅପରେସନରେ ଦୀର୍ଘ ସମୟ ଧରି ବିଳମ୍ବକୁ ନେଇ ସ୍ଥାନୀୟ ବ୍ୟକ୍ତିଙ୍କ ଭିତରେ ଉତ୍ତେଜନା ଦେଖାଦେଇଥିଲା। ଘଟଣାକୁ ଦୀର୍ଘ ସମୟ ବିତିଯାଇଥିଲେ ସୁଦ୍ଧା ଝିଅଟିର କୌଣସି ଖୋଜ ଖବର ମିଳିନଥିବା ସୂଚନା ମିଳିଛି।
9ଟା ବେଳେ ମୁଁ କାମ କରୁଥିଲି। 9ଟା ବେଳେ ସେ ଆସିକିରି ଦେଖିଲା ଗୋଟେ ପିଲା ଏଇ ଡାହାଣ ପଟୁ ଯେଉଁ ନଈ ତଳକୁ ଡେଇଁ ପଡ଼ିଲା। ସେ ଜଣ ସାଙ୍ଗରେ ଆସୁଥିଲା ବାଇକ୍ରେ, ତା ଘର ସେ ମଳିକ ଘର, ସେ ଏପଟେ ଜୟପୁର ତା ଘର, ତା ସାଙ୍ଗରେ ବଇଥିଲା। ସେ କହିଲା, ଏଇଠି ଓହ୍ଲେଇ ଦିଅ। ସେ ଯେବେ ଓହ୍ଲେଇଲା ଭିତରେ ସେ ଅନେଇ ଲୋକକୁ ଅନେଇଲା, ଏପଟ ସେପଟ ହେଇକିରି ସିଧା ଗଲା ତଳକୁ, ସିଧା ସେ ଡେଇଁଲା। ତାପରେ ସେ ଗୋଟେ ଝିଅ ଯାଉଥିବ ସ୍କୁଲକୁ, ସେ ଦେଖିଲେ ଡେଇଁ ପଡ଼ିଲେ। ସେ ଭାଇମାନେ, ସେ ମୋ ସାନ ଭାଇ ଥିଲା, କହିଲେ ଦେଖିଲା ବେଳକୁ ସିଏ ଆଉ ପାଇଲେନି। ଆସି 9ଟାରୁ ଆସି ହେଇଗଲାଣି 6 ଘଣ୍ଟା। ସନ୍ଦେହ କରୁଛି କିଛି ଝିଅ ଭଲ ପାଇଥିବ କି କ'ଣ କରିଥିବ ଆଉ, କାହିଁକିନା ସେ ଝିଅ ହେଉଛି କଳା ଡ୍ରେସ୍ ପିନ୍ଧିଛି ଆଉ ଶ୍ୟାମଳ କଲର୍ ପିଲା। ସିଏ ଆଇଛି ପୁରା ଏଠି ଲୋକକୁ ଅନେଇଛି, ସେଠି ବି ଏପଟ ସେପଟ ହେଲା ଭିତରେ ବି ସିଏ ଆଉ କିଛି ନ କରିବାରୁ ସିଧା ତଳକୁ ଯାଇକି ସିଧା ପଥର ତଳକୁ ଡେଇଁଲା ଆଉ।
ଜଗତସିଂହପୁରରୁ ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।